ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ, ମୁଁ ଏଠି କ୍ଷୀର ପୋଡ଼ ପିଠା ବନାଉଛି। ତ ମୁଁ ଏଠି ସାମଗ୍ରୀ ସବୁ ନେଇଯାଇଛି। ଚାଉଳ, ଅରୁଆ ଚାଉଳ 2 କପ୍ ନେଇଯାଇଛି, ଗୋଟେ ଚିନି କପ୍ ଗୋଟେ ନେଇଯାଇଛି। ଏଠି ଟିକେ ନଡ଼ିଆ କାଟିକି ରଖିଛି ତା ଦେହରେ ଦେବା ପାଇଁ। ଆଉ ଏଠି ଚାଉଳରେ ପକେଇକି ନଡ଼ିଆଟାକୁ ବାଟିବା ପାଇଁ ଏତିକି ରଖିଛି। ଛେନା ଟିକେ ନେଇଛି, ଏଠି ବାଦାମ ଟିକେ ନେଇଛି, କାଜୁ ଟିକେ ନେଇଛି, ଡାଲଚିନି ଚାରିଟା ନେଇଛି, ଆଉ ଅଳ୍ପ ଟିକେ ଲୁଣ ନେଇଛି। ମୁଁ କାଲି ରାତିରେ ଚାଉଳକୁ ଭିଜେଇ ଦେଇଥିଲି। ତେବେ ମୁଁ ତାକୁ ନଡ଼ିଆ ଦେଇକି ଗ୍ରାଇଣ୍ଡର କରିନେବି। ତ ଏଠି ମୁଁ 2 ଚାମଚ ଘିଅ ଦେଇଦେଲି। ସେଥିରେ କାଜୁ ବାଦାମ ଟିକେ ଭାଜିଦେଲି। ତ ମୁଁ ଏଠି ଗ୍ରାଇଣ୍ଡର କରିନେଇଛି ଚାଉଳ ନଡ଼ିଆ। ତ ଆପଣମାନେ କିସମିସ୍ ବି ୟୁଜ୍ କରିପାରିବେ। ତ ମୋ ପାଖରେ ଆଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ କାଜୁ ବାଦାମ ଦେଇଦେଇଛି। ତ କାଜୁ ବାଦାମ ଫ୍ରାଏ ହେଇଗଲା। ଏବେ ସେଇ କଡ଼େଇରେ ମୁଁ ଯେଉଁ କ୍ଷୀର ନେଇଥିଲି ସେଟାକୁ ଦେଇଦେଲି। ତ 2 ବାଉଲ ଚାଉଳ ପାଇଁ 4 ବାଉଲ କ୍ଷୀର ନେଇଯିବେ। ତ ମୁଁ ସେଠି କ୍ଷୀର ଟିକେ ଫୁଟିଗଲା, ମୁଁ ନଡ଼ିଆ ଦେଇଦେଲି ଯେଉଁ କାଟିକି ରଖିଥିଲି, ଆଉ ଗୁଜୁରାତି ବି ଦେଇଦେଲି। ତାପରେ ଯେଉଁ ଭାଜିକି ରଖିଥିବା କାଜୁ ବାଦାମ ତାକୁ ବି ଦେଇଦେଲି। ଦେଖନ୍ତୁ, ଏଠି କ୍ଷୀର ଭଲସେ ପୁରା ଫୁଟିଗଲାଣି। ଏବେ ସେଥିରେ ମୁଁ ଚିନି ଯେଉଁ ଗୋଟେ ବାଉଲ୍ ନେଇଥିଲି ତାକୁ ବି ଦେଇଦେଲି। ତ ଚିନି ଟିକେ ଫୁଟିଗଲା ପରେ, କ୍ଷୀର ଟିକେ ଫୁଟିଗଲା ପରେ ସେଥିରେ ଆମେ ବାଟି ରଖିଥିବା ଚାଉଳକୁ ଦେଇଦେବା। ମୁଁ ଏଠି ଛେନା ବି ଦେଇଦେଲି। ତ ଏବେ ମୁଁ ଚାଉଳକୁ ଯେଉଁ ଗ୍ରାଇଣ୍ଡର କରିଥିଲି ତାକୁ ଦେଇଦେଲି। ତ ଏବେ ଲୋ ଫ୍ଲେମ୍ରେ ତାକୁ ଜନ୍ତିବା ଚାଉଳକୁ ଭଲସେ ଟିକେ, ଯେମିତି କଞ୍ଚା ନ ରହିବ। ତ ଏବେ ଜନ୍ତଣି ହେଇଗଲାଣି। ତ ମୁଁ ଲୁଣ ଟିକେ ଦେଇଦେଲି, ଟେଷ୍ଟ ଭଲ ଆସିବ ଲୁଣ ଦେଲେ। ତ ଜନ୍ତଣି ଏଠି ପ୍ରସ୍ତୁତ ହେଇଗଲା। ତ ମୁଁ ଏବେ ତାକୁ ଗୋଟେ ଜାଗାକୁ କାଢ଼ି ନେଲି। ତ ସେଇ କଡ଼େଇରେ ମୁଁ ଆଉ ଟିକେ ଘିଅ ଦେଇଦେଲି। ସେଥିରେ ଏବେ ଆପଣ ଯେଉଁ ଜନ୍ତିକି ରଖିଥିବେ ଯେଉଁ କ୍ଷୀର ନଡ଼ିଆର ଜନ୍ତୁଣି ତାକୁ ଦେଇଦେବେ। ତାକୁ ଭଲସେ ପୁରା ପ୍ଲେନ୍ କରିଦେବେ, ପାଣି ହାତ ହେଇକି ପୁରା ଥାପିଲା ଭଳିଆ ଯେମିତି ସେମିତି ଥାପିଦେବେ ଭଲସେ। ସେଥିରେ ମୁଁ ଆଉ 2 ଚାମଚ ଘିଅ ଦେଇଦେଲି। ତ ମୁଁ ତାକୁ ଘୋଡ଼ଣୀ ଦେଇକି 20 ମିନିଟ୍ ଯାଏ ରଖିଦେଇଥିଲି। ତ ମୁଁ ଏଇ ଥାଳି ସାହାଯ୍ୟରେ ମୁଁ ତାକୁ ଓଲଟାଇ ଦେଇଥିଲି। ଏବେ ମୁଁ ଦେଖୁଛି ସେଇଟା ହେଇଛି କି ନାହିଁ। ତ ହେଇଯାଇଛି, ଆମର ପ୍ରସ୍ତୁତ ହେଇଯାଇଛି ପୋଡ଼ ପିଠା, କ୍ଷୀର ପୋଡ଼ ପିଠା। ତ ଦେଖନ୍ତୁ, ମୁଁ ଏଠି ଟିକେ କାଜୁ ଆଉ ନଡ଼ିଆ ଦେଇକି ଟିକେ ସଜେଇ ନେଇଛି। ତ ଆମର ପ୍ରସ୍ତୁତ ହେଇଗଲା କ୍ଷୀର ପୋଡ଼ ପିଠା। ମୁଁ ତାକୁ ଏବେ କାଟି ନେଉଛି। ଆପଣମାନେ ଦେଖନ୍ତୁ କେତେ ଭଲସେ ବି କାଟି ହେଇଯାଉଛି। ଥଣ୍ଡା ହେଇଗଲେ ଆପଣ କାଟିବେ ତ ଭଲସେ କାଟି ହେବ। ତ ଦେଖନ୍ତୁ କେତେ ସଫ୍ଟ ହେଇଛି।
ଦୁଇ ସାଇଡ଼୍ ବି ଭଲସେ ହେଇଯାଇଛି। ତ ଆମର ରେଡ଼ି ହେଇଗଲା ରଜ ସ୍ପେଶାଲ କ୍ଷୀର ପୋଡ଼ ପିଠା। ତ ଆପଣମାନେ ଦେଖନ୍ତୁ। ଆପଣମାନଙ୍କୁ ଯଦି ମୋର ଏ ଭିଡ଼ିଓଟି ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍।